ଓଡ଼ିଆ ଘରେ ପଖାଳ ସାଙ୍ଗକୁ ଶାଗର ମଜା ଅତି ନିଆରା। ଆଉ ଶୀତଦିନ ଆସିଲେ ଚାଷୀ ଭାଇମାନେ ଶାଗ ଚାଷ କରି ବେଶ୍ ଲାଭବାନ ହୋଇଥାନ୍ତି। ଚଳିତ ବର୍ଷ 3-4 ଗୁଣ୍ଠ ଜାଗାରେ ଶାଗ ଚାଷ କରି ଲାଭବାନ ହେବା ପାଇଁ ମନରେ ଆଶା ରଖିଛନ୍ତି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମର ସଫଳ ଚାଷୀ ନିର୍ମଳ ମହାନ୍ତି।
ଖୁସି ଅଛି। ଆମେ ଶାଗ ଚାଷ କରିଥିଲୁ 4 ଗୁଣ୍ଠ ପରିକା। କାଲି ବି ଉପାଡ଼ିଥିଲୁ, କାଲି 200 ବିଡ଼ା ଖଣ୍ଡେ ଉପାଡ଼ିଥିଲୁ, ଆଜି ବି ଉପାଡ଼ା ଚାଲିଛି। ଆପଣ ଦେଖୁଛନ୍ତି ଏ କିଆ ଟ୍ୟାଙ୍କ ପୁରା ଶାଗ ଲାଗିଛି, ଭଲ ଶାଗ ଅଛି, କିଛି ଅସୁବିଧା ନାହିଁ।
ଆଉ କେତେ କ'ଣ ଚଳିତ ବର୍ଷ ବିଜନେସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ଆମେ ତ ଶାଗ ଲଗେଇଛୁ, ଏରା କୋବି ଫୋବି ସବୁ ଭେରାଇଟି ଫସଲ ଲାଗିଛି। ଶାଗ କାଲି ଆମେ ବିକିଥିଲୁ, ଆଜି ସେ ବିକା ଚାଲିଛି ଶାଗ। ଇଏ ଆମେ ବିଡ଼ା 5 ଟଙ୍କା ଲେଖେ ବିକୁଛୁ, 5 ଟଙ୍କା ଲେଖେ। ଭଲ ଫ୍ରେଶ ଶାଗ ଅଛି ବି। ଶାଗ ଚାଷ ସବୁଠୁ ଲାଭଦାୟକ ଚାଷ। ମୁଁ ଚାଷୀ ଭାଇମାନଙ୍କୁ କହିବି ଯେ ସମସ୍ତେ ଶାଗ ଚାଷ କରନ୍ତୁ, କମ ଖର୍ଚ୍ଚରେ ଅଧିକ ଲାଭ ଆଉ ସ୍ୱାଦିଷ୍ଟ ପରିବା ହିସାବରେ ଶାଗ ବି ସମସ୍ତଙ୍କର ପସନ୍ଦ। ସମସ୍ତେ ଶାଗ ଚାଷ କରନ୍ତୁ, ଏଇଆ ମୁଁ କହିବାକୁ ଚାହେଁ।
ଖତ ସାର କ'ଣ କେମିତି ମେଡିସିନ ସବୁ ଲାଗୁଛି ଏଥିରେ?
ଖତ ଆମେ ଚାଷ କଲାବେଳେ ଗାଈ ଖତ ବୁଣିଥିଲୁ, ଆଉ ସାର କିଛି ପଡ଼ିନାହିଁ ଏଥିରେ। ଆଉ ହାଲକା ପୋକ ଲାଗିଲେ ଔଷଧ ପଡ଼ିବ।
ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ ଗ୍ରାମରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।